ନାରୀର ଧର୍ମ କ'ଣ? ନାରୀର ଧର୍ମ ଗୃହସ୍ଥ ଧର୍ମ, ସ୍ୱାମୀ ଶାଶୁ ଶ୍ୱଶୁରଙ୍କର ସେବା, ଆଉ ବିଶେଷ କରି ଶାଶୁ ଶ୍ୱଶୁର ବୃଦ୍ଧ ହୋଇଥିବାରୁ ପୁରୁଷଟି ବାହାରେ ବେଶୀ ସମୟ ବିତେଇ ବାହାରେ ବେଶୀ କାମ କରୁଥିବାରୁ ଦାୟିତ୍ୱ ନାରୀର। କହିଲେ ଏହି ତେ ଅଧିକ ଧର୍ମ ନାହିଁ ଦୂଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାଦର ଶାଶୁ ଶ୍ୱଶୁର ପଦ ପୂଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ତେ ଅଧିକ ଧର୍ମ ନାହିଁ ଦୂଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की। ସୀତାମା ଦାବି କରୁଛନ୍ତି, ମୁଁ ଆପଣଙ୍କର ଛାଇ ପରି, ଆପଣ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି, ମୋତେ ସାଥିରେ କୃପା କରି ବନକୁ ନିଅନ୍ତୁ। ଭଗବାନ ରାମ କହୁଛନ୍ତି ବନରେ ବହୁତ ଭୟ, ବହୁ ବିପତ୍ତି, ଆଉ ନାରୀର ଧର୍ମ ହେଉଛି ଗୃହ ମଧ୍ୟରେ ରହି ଶ୍ରେଷ୍ଠ ଧର୍ମ, ଧର୍ମ ଠାରୁ ବି କିଛି ଅଧିକ। ଏହିତେ ଅଧିକ ଧର୍ମ ନାହିଁ ଦୂଜା, ଦ୍ୱିତୀୟ ଧର୍ମ ଆଉ କିଛି ନାହିଁ, ଏଇଟା ଶ୍ରେଷ୍ଠ ଧର୍ମ। କ'ଣ? ସାଦର ଶାଶୁ ଶ୍ୱଶୁର ପଦ ପୂଜା ହେଉଛି। ମା ମାନେ ଲକ୍ଷ୍ୟ କରିବାର କଥା, ଆଜିକାଲି ସମୟରେ ଦି ଅକ୍ଷର ପାଠ ପଢ଼ିଥିବା ମୋର ମା ମାନେ ଆଜିକାଲି ବିଦୁଷୀ। ବିଦୁଷୀ ନାରୀ ହେବାଟା କିଛି ଖରାପ କଥା ନୁହଁ, କିନ୍ତୁ ବିଦୁଷୀ ନାରୀମାନେ ଶାଶୁ ଶ୍ୱଶୁରଙ୍କ ପାଦରେ ହାତ ଲଗେଇବାରେ ଆଜିକାଲି ଆଉ କେହି ଦେଖୁନାହାନ୍ତି। କଷାମୋଡ଼ା ଟିକେ କରିବା କେହି ଦେଖୁନାହାନ୍ତି, ଟିକିଏ ଆଦର ଯତ୍ନ କରି ସେବା କରିବା କେହି ଦେଖୁନାହାନ୍ତି, ଭଲରେ ମୁଠେ ଖାଇବାକୁ ଦେଇ ମିଠା କଥା ପଦେ କହିବା ପ୍ରାୟତଃ ଆଉ ଦେଖାଯାଉନାହିଁ। କିନ୍ତୁ ରାମାୟଣର ଅପୂର୍ବ ଚରିତ କହୁଛି ଯେ ଧର୍ମଠାରୁ ବି ଅଧିକ ଧର୍ମ ଗୃହସ୍ଥ ଧର୍ମରେ ନାରୀର ଶାଶୁ ଶ୍ୱଶୁରଙ୍କର ପାଦ ପୂଜା କରିବା, ସେବା କରିବା। ସୀତାମାତା କହିଲେ ଏହା ଠିକ୍, ମୁଁ କ'ଣ ମନା କରୁଛି, କିନ୍ତୁ ହେ ନାଥ, ଶାଶୁ ଶ୍ୱଶୁର ପୁତ୍ର କନ୍ୟା ବନ୍ଧୁ ବାନ୍ଧବ ଇଏ ସମସ୍ତେ କାହା ଯୋଗୁଁ? ସ୍ୱାମୀ ଯୋଗୁଁ। ସ୍ୱାମୀ ସହିତ ସମ୍ପର୍କ ଯୋଡ଼ିବା ପରେ ନାରୀ ଏମାନଙ୍କୁ ପାଇଥାଏ। ଯଦି ସ୍ୱାମୀର ସମ୍ପର୍କ କଟିଗଲା, ଦୁର୍ବଳ ହେଇଗଲା, ତାହେଲେ ଏ ସମସ୍ତ ବିଷ ପରି ଲାଗେ।